ପୂର୍ବ ସରକାର ସମୟରେ ବିନା ସୁଧରେ ସ୍କୁଟି ଦିଆଯାଇଥିଲା, ଆଉ ଏବେ ସେ ସ୍କୁଟିର EMI ଦେଇପାରୁନାହାନ୍ତି ମିଶନ ଶକ୍ତି ମହିଳାମାନେ। ଆଉ ତାର କାରଣ ହେଉଛି ସେମାନେ ଦରମା ପାଉନାହାନ୍ତି, ସେଥିପାଇଁ ସେ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି। ତାକୁ ନେଇ ବା ସେଇ ଅଭିଯୋଗ ନେଇ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆମେ କଥା ହେବା, ଆମ ସହିତ ଜଣେ ମିଶନ ଶକ୍ତି ମା ଅଛନ୍ତି। ମା, କ'ଣ ଆଜ୍ଞା, ଆପଣ ସ୍କୁଟି ନେଇଥିଲେ, ବର୍ତ୍ତମାନ ପାଇଁ ତା EMI ଦେଇପାରୁନାହାନ୍ତି?
ଆଜ୍ଞା, ମୁଁ ହେଉଛି କଟକ ସଦରର ମିନର୍ଭା ପାତ୍ର, ଜଣେ ଇସି। ଆମକୁ ପୂର୍ବ ସରକାର, ଆମର ନବୀନ ପଟ୍ଟନାୟକ, ଆମର ବିଜେଡ଼ି ସରକାର ଆମର ଯେଉଁ ମିଶନ ଶକ୍ତି ଗଢ଼ିଥିଲେ, ଆମେ ମିଶନ ଶକ୍ତି ବାବଦରେ ଆମେ ରହିକି ଆମେ ସ୍ୱାବଲମ୍ବୀ ହେଇଥିଲୁ। ସ୍କୁଟି ଆମକୁ ଦିଆହେଇଥିଲା, କାରଣ ଆମେ ଆଗରୁ ବହୁତ ହଇରାଣ ହରକତ ହେଇକି ବ୍ଲକ ଯାଉଥିଲୁ। ଆମକୁ ସ୍କୁଟି ଦିଆଯାଇଥିଲା, ସ୍କୁଟି ଯୋଜନାରେ ସ୍କୁଟି ଦିଆହେଇଥିଲା। ବର୍ତ୍ତମାନ 7 ମାସ ହେଇଗଲାଣି, ଆମକୁ ଆମର ପଇସା ମିଳୁନାହିଁ। ଆମେ ସ୍କୁଟିର EMI କେମିତି ଭରିବୁ? ତ ଆମେ ବର୍ତ୍ତମାନ ଦାବି ରଖୁଛୁ କି ଆମକୁ ଆମର ନ୍ୟାଯ୍ୟ ଦାବି, ଆମକୁ ଆମର ମାନେ ଯେତିକି ଆମକୁ ଦେବା କଥା ଆମର ପଇସା ଆମକୁ ଦେଲେ ଆମେ ସ୍କୁଟି ଯୋଜନାରେ ଆମେ ତାଙ୍କୁ EMI ଦେବୁ, ତ ଆଗକୁ ଆମେ ଯିବୁ। ଆମେ ମହିଳାମାନେ ଆମେ ଚାହୁଁଛୁ କେମିତି ସ୍ୱାବଲମ୍ବୀ ହେବୁ। ଏମାନେ ଆମ କଥା କିଛି ବୁଝୁନାହାନ୍ତି। ଆମେ ସେଥିପାଇଁ କି ରାଜରାସ୍ତାକୁ ଓହ୍ଲେଇଛୁ। ହେଇ ଭାଇ ଦେଖନ୍ତୁ, ଜଣେ ମା ଆମର ମାନେ ଅଚେତ ହେଇକି ପଡ଼ିଲେଣି। କେତେ ଖରା ହେଉଛି। ଆଜି ଗୋଟେ ଦିନ, ଆଜି ହେଉଛି ପୂର୍ଣ୍ଣମୀ ସଂକ୍ରାନ୍ତି, ତାପରେ ବି ଶହ ଶହ ମହିଳା ଆମେ ଏଠି ଏକାଠି ହେଇଛୁ। କ'ଣ ପାଇଁ କି ଆମକୁ ଯେହେତୁ ଆମର ଦୁଃଖ ବୁଝୁନାହାନ୍ତି ସରକାର, ମୋହନ ସରକାର ଆମ ଦୁଃଖ ବୁଝୁନାହାନ୍ତି। ପ୍ରଭାତୀ ମ୍ୟାଡ଼ାମ ଆମର ଦାବି ମାନନ୍ତୁ। କ'ଣ ପାଇଁ କି ଆମ ନାରୀ, ଆପଣ ବି ଜଣେ ପ୍ରଭାତୀ ମ୍ୟାଡ଼ାମ, ଆପଣ ଜଣେ ନାରୀ, ଆମକୁ ନାରୀମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଆମ ନାରୀମାନଙ୍କର ଦାବି ପୂରଣ କରନ୍ତୁ, ଆମମାନଙ୍କର ନ୍ୟାଯ୍ୟ ଦାବି ମାନି ନିଅନ୍ତୁ, ଏତିକି ହିଁ ମୁଁ କହୁଛି।
କେତେ ମାସ ହେଲାଣି ଦରମା ପାଇନାହାନ୍ତି ଆପଣ?
7 ମାସ ହେଇଗଲାଣି।
ଆଚ୍ଛା, ଇଏ ସରକାର ଆସିବା ପରେ ଆଉ
ଆମକୁ ଦରମା ମିଳୁନାହିଁ।
ଆଚ୍ଛା, କେତେ EMI ଆପଣ ଦେଇଛନ୍ତି ଆଉ କେତେ ବାକି ରହିଛି?
ଭାଇ, EMI ବହୁତ କମ୍ ଦିଆହେଇଛି, 10 11ଟା ଦିଆହେଇଛି EMI। ହେଲେ ସ୍କୁଟି ଯୋଜନା ଯେଉଁ ବାହାରିଥିଲା, 10 12ଟା EMI ଦିଆହେଇଛି, ତାପରେ ବହୁତ EMI ବାକି ଅଛି। ଆମେ ସ୍କୁଟି ବର୍ତ୍ତମାନ ବ୍ୟାଙ୍କ ବାଲା କହୁଛନ୍ତି ସ୍କୁଟି ଟାଣି ନେବେ, ଆମେ କେମିତି EMI ଭରିବୁ? ଆମେ କେମିତି ଭରିବୁ ସେଇଟା ମ୍ୟାଡ଼ାମ କୁହନ୍ତୁ ଆମକୁ। ଆମେ ମ୍ୟାଡ଼ାମକୁ କହୁଛୁ, ଆମେ ଦାବି କରୁଛୁ, ଆମକୁ ଆମର ପାରିଶ୍ରମିକ ଦେଲେ ଆମେ ପୁଣି ଉପକୃତ ହବୁ। ଆମେ ପୁଣି ପୂର୍ବ ସରକାରଙ୍କୁ ବି ଆମେ ସାହାଯ୍ୟ କରିବୁ, କିନ୍ତୁ ଆମ ନାରୀମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଆମକୁ ସେଇଟା ସେତିକି ଆମର ଦାବି, ମ୍ୟାଡ଼ାମ ସେତିକି ମାନି ନିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।